ଅଟା ଚକଟିବା ସମୟରେ କେବଳ ଏହି ଗୋଟେ ଜିନିଷ ମିଶାଇ ଦିଅନ୍ତୁ, ଦେଖିବେ ହୋଇଯିବ କୋଟିପତି। ଆଜି ଆମେ କହୁଛୁ ଆପଣମାନଙ୍କୁ, ଅଟା ଚକଟିବା ସମୟରେ କେବଳ ଗୋଟିଏ ଜିନିଷ ମିଶାଇ ଦିଅନ୍ତୁ। ସବୁବେଳେ ମହିଳାମାନେ ସମୟ ବାହାର କରିବା ପାଇଁ ସକାଳ ଓ ସନ୍ଧ୍ୟା ପାଇଁ ଏକାଥରେ ଅଟା ଚକଟି ରଖିଦିଅନ୍ତି। ଥରେ ବ୍ୟବହାର ହୋଇଗଲା ବଞ୍ଚିତ ଅଟା ଅନେକ ଥର ଏମିତି ହୋଇଥାଏ, ଫ୍ରିଜରେ ରଖିଦିଅନ୍ତି। କ'ଣ ଆପଣ ଜାଣିଛନ୍ତି ସ୍ୱାସ୍ଥ୍ୟ ପାଇଁ ଏହା ଖରାପ ଅଟେ? କିନ୍ତୁ ଫ୍ରିଜରେ ରଖା ହୋଇଥିବା ଅଟା କେମିତି ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ ନା? ସବୁଠାରୁ ପ୍ରଥମ କଥା, ଅଟା ଚକଟିବା ମାତ୍ରେ ହିଁ ତୁରନ୍ତ ତା'ର ବ୍ୟବହାର କରିନେବା ଉଚିତ, କାରଣ ସେଥିରେ ଅନେକ ରାସାୟନିକ ପରିବର୍ତ୍ତନ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ମନାଯାଏ ନାହିଁ ଏବଂ ଫ୍ରିଜରେ ଥିବା କ୍ଷତିକାରକ କୀଟାଣୁ ପ୍ରବେଶ କରିପାରେ। ତ ଏମିତିରେ ଫ୍ରିଜରେ ରଖା ହେଉଥିବା ଅଟାକୁ ରୁଟି ବନାଇ ଆପଣ ଯେଉଁ ଖାଆନ୍ତି, ତ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟର ସମସ୍ୟା ଅସୁବିଧା କରିବ। ବାସି ଅଟାର ରୁଟିର ସ୍ୱାଦ ତାଜା ଅଟା ଭଳି ହୋଇନଥାଏ। ଶାସ୍ତ୍ର ଅନୁସାରେ ବାସି ଖାଦ୍ୟ ଭୂତର ଭୋଜନ ହୋଇଥାଏ। କୁହାଯାଏ ଯେ ବଞ୍ଚିତ ଅଟାକୁ ଯେବେ ଫ୍ରିଜରେ ରଖିଦିଅନ୍ତି, ତ ତାହା ପିଣ୍ଡର ସମାନ ହୋଇଯାଇଥାଏ, ଆଉ ଭୂତ ପ୍ରେତର ଏହାର ଭୋଜନ ଭକ୍ଷଣ କରିବା ପାଇଁ ଘରକୁ ଆସିବା ଆରମ୍ଭ କରିଦିଅନ୍ତି। ଏହିଭଳି ଅଟା ସେଥିରେ ରଖିଛନ୍ତି ତ କୌଣସି ନା କୌଣସି ପ୍ରକାରର ରୋଗ ବିମାରୀ, ଆଳସ୍ୟ, ଡର ଘେରି ବି ହୋଇଥାଏ। ଏହା ସହିତ ବାସି ଅଟାରେ ରୁଟି ଖାଇଲେ ଆପଣଙ୍କର ପେଟର ସମସ୍ୟା ବି ଚିନ୍ତିତ କରିଥାଏ। ତ କ'ଣ କରିବେ? ଯେବେ ବି ଅଟା ଚକଟିବେ ତ ଆଙ୍ଗୁଳିରେ ଛାପ ନିଶ୍ଚୟ ଲଗାଇ ଦିଅନ୍ତୁ, ଏହା ପିଣ୍ଡ ହେବ ନାହିଁ। ଏହିଭଳି ଅଟା ଯେବେ ବି ଆପଣ କରିବେ ତ ଏମିତି ହିଁ କରିବେ, କିନ୍ତୁ ପୁରା ପ୍ଲେନ୍ ବନାଇ ରଖନ୍ତୁ ନାହିଁ। ତେବେ ଆପଣ ରୁଟି ବନାଇବା ପାଇଁ ଅଟା ଗୋଳା କରିଥାନ୍ତି, ତ ଥରେ ଆପଣ ଅଟା ଗୋଳା ବନାଇଥାନ୍ତି, ତ ସେଇ ଗୋଳାକୁ ଭାଙ୍ଗିଦେବା, ପୁଣି ଗୋଳା କରିବା, ଏହା ବି ଠିକ୍ ନୁହେଁ। ଗୋଳା କରୁଛନ୍ତି ତ ଏହାର ବ୍ୟବହାର କରିନିଅନ୍ତୁ, ଆଉ ଏକାଥରେ ବହୁତ ଅଟା ଚକଟନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଚକଟିବା ଦରକାର। ଯଦି ଚାହାନ୍ତି ମା ଲକ୍ଷ୍ମୀ ବାସ କରୁଛନ୍ତି, ତ ଯେବେ ବି ଆପଣ ଅଟା ଚକଟୁଛନ୍ତି ତ ସେଥିରେ 1 ଚାମଚ କ୍ଷୀର କମ୍ ସେ କମ୍ ଆପଣ ନିଶ୍ଚୟ ପକାଇ ଚକଟନ୍ତୁ। ଏହାଦ୍ୱାରା ରୁଟି ବନାଇବା ସମୟରେ ଏହାର ବାସ୍ନା ମା ଲକ୍ଷ୍ମୀକୁ ଆକର୍ଷିତ କରିଥାଏ।